Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପରିମିତି 5Bର 7 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରି ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ। ପିଲାମାନେ, ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ପିଲାମାନେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ କ୍ଲାସ୍ରେ ଯାଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9th କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ତ 9th class ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମେ ସେଇ ଏଡ୍ ପବ୍ଲିକ୍ କମେଣ୍ଟରେ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓ ଦେଖିପାରିବ। ଦେଖ, ଏଥିରେ ଗୋଟେ ସାଇଡ଼୍ ଏରୋ ମାର୍କ ଅଛି, ଏଇ ଏରୋ ମାର୍କ ଟେପ୍ କର। ଟେପ୍ କଲେ ତଳେ ଏପରି ଗୋଟେ ଡିସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି, ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତା ଦୈର୍ଘ୍ୟର ଅନୁପାତ ଦେଲା କେତେ? 2:3। କ୍ଷେତ୍ରଫଳ ଦେଲା କେତେ ମାନେ 776। ହେଲେ ଭୂମିର ଦୈର୍ଘ୍ୟ ଉଚ୍ଚତା ଦୈର୍ଘ୍ୟ ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, ଆମେମାନେ ଜାଣିଛନ୍ତି, ଲେଖିଦିଅ ପିଲାମାନେ, ସାମନ୍ତରିକ ଚିତ୍ରର, ସାମନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତାର ଅନୁପାତ କେତେ ଦେଇଛି ପିଲାମାନେ? ଅନୁପାତ କେତେ ଦେଲା? 2:3। ତାହେଲେ ମନେକର ଭୂମି କ'ଣ ହେବ ପିଲାମାନେ? ମନେକର ଭୂମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ଲେଖିପାରିବା ପିଲାମାନେ? 2x। ଉଚ୍ଚତାର ଦୈର୍ଘ୍ୟ କ'ଣ ଲେଖିବ ପିଲାମାନେ? 3x। ତାହେଲେ ଆମେ ଜାଣିଛୁ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ପିଲାମାନେ? ଭୂମି ଇଣ୍ଟୁ ଉଚ୍ଚତା ନାହିଁ? ସବୁ ଫର୍ମୁଲା ଲେଖି ମନେ ରଖିବ ପିଲାମାନେ, ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି କେତେ ଅଛି ପିଲାମାନେ? ଆମର କ୍ଷେତ୍ରଫଳ କେତେ ଦେଇଦେଇଛି ପିଲାମାନେ? 726। 26 ଇକ୍ୱାଲ୍ କ'ଣ ହେବ? 2x into 3x। ତାହେଲେ କ'ଣ ଆସିବ ପିଲାମାନେ? 726 କେତେ ହେବ? 6 ହେବ। ଏଇ 6ଟି କ'ଣ ହେବ? 6 ଏକ୍ସର ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ? 726 ବାଇ କ'ଣ ହେଇଯିବ? ଏଇ 6 ଗୁଣନ ଅଛି, ତାହେଲେ ହରଣ ହେଇଯିବ। ଏକ୍ସ ସ୍କୋୟାର ଇକ୍ୱାଲ୍ ଏତିକି। କଟାକଟି କଲେ କେତେ ଆସିବ? 6 1 6, 6 ଦୁଣେ 12, 6 1 6, 121 ଆସିଗଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ? ରୁଟ୍ ଓଭର 121, ରୁଟ୍ ଓଭର କଲେ କେତେ ଆସିବ? ବର୍ଗମୂଳ ବାହାର କଲେ 11, 11 ଦୁଇଥର ଗୁଣନ କଲେ 121। ତାହେଲେ କ'ଣ କଲା? ଭୂମି ଆଉ ଉଚ୍ଚତା ପଚାରିଛି। ତାହେଲେ ଭୂମି ଇକ୍ୱାଲ୍ କ'ଣ ହେବ ପିଲାମାନେ? ଭୂମି ଆସିଯିବ, 2x ନେଇଛନ୍ତି, ତାହେଲେ ଭୂମି ଇକ୍ୱାଲ୍ ଆସିବ କେତେ? 2 ଇଣ୍ଟୁ 11 କେତେ ଆସିବ ପିଲାମାନେ? 22 ମିଟର, ସରି, ସେଣ୍ଟିମିଟର। ତାହେଲେ ଉଚ୍ଚତା ଇକ୍ୱାଲ୍ କ'ଣ ହେବ ପିଲାମାନେ? 3x, 3 into 11 କେତେ ଆସିଲା? 33 ସେଣ୍ଟିମିଟର। ବୁଝିଲା ପିଲାମାନେ? ନେକ୍ସଟ କ'ଣ ଦେଲା? ଗୋଟିଏ ସାମୁଦ୍ରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ। କ'ଣ କହିଲା ପିଲାମାନେ? ଉଚ୍ଚତା ଭୂମିର ଦୈର୍ଘ୍ୟର, ଭୂମିର। ତାହେଲେ ମନେକର ଆମେ ଭୂମିକୁ ହିଁ ନେଇଯିବା। କ'ଣ ପିଲାମାନେ? ମନେକର ଭୂମିର ଦୈର୍ଘ୍ୟ କେତେ ନେଇଯିବା ପିଲାମାନେ? ଏକ୍ସ ନେଇଯିବା। ଏକ୍ସ କ'ଣ ନେବା? କେତେ କହିଛି? ମିଟର ଦେଇଛି, ତ ଏକ୍ସ ମିଟର। ତାହେଲେ ଉଚ୍ଚତା କ'ଣ ହେଇଯିବ ପିଲାମାନେ? ଉଚ୍ଚତା କ'ଣ କହିଛି? ଭୂମିର କେତେ ଅଂଶ? 3/4 ଅଂଶ। ତାହେଲେ ଉଚ୍ଚତା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଉଚ୍ଚତା ଇକ୍ୱାଲ୍ କ'ଣ ହେବ? 3 ଏକ୍ସ ବାଇ 4 ମିଟର ହେବ। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? କ୍ଷେତ୍ରଫଳ କାହାର? ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଆମର କ୍ଷେତ୍ରଫଳ କ'ଣ ଦେଇଦେଇଛି ପିଲାମାନେ? 300 ବର୍ଗମିଟର ଦେଇଦେଇଛି। 300 ଗୁଣ ଭୂମି କେତେ ଆମେ ନେଇଛନ୍ତି? ଏକ୍ସ। ଉଚ୍ଚତା କେତେ ନେଇଛନ୍ତି? 3 ଏକ୍ସ ବାଇ 4। ତାହେଲେ କ'ଣ ଆସିବ ପିଲାମାନେ? ଏଇ ଯେଉଁ ଗୁଣନ ହରଣ ଅଛି, ତାହେଲେ କ'ଣ ହେବ? ଏ ସାଇଡ଼୍ ଆସିଲେ କଟିଯିବ ନା ନାହିଁ? ମାନେ ଓଲଟା ହେଇଯିବ। 4 ବାଇ କ'ଣ ହେଇଯିବ? 3 ହେଇଯିବ। ଏହା କ'ଣ ରହିଗଲା ପିଲାମାନେ? ଏକ୍ସ ସ୍କୋୟାର ରହିଗଲା। 3/4 ଥିଲା, 4/3 ହେଇଗଲା। ତ କଟାକଟି କଲେ କ'ଣ ଆସିବ? 3କୁ 4 300 କଟିଲେ କେତେ ଆସିବ? 100। 100 ହେଲେ କେତେ ହେଲା? 400 ଇକ୍ୱାଲ୍ କଲେ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 400ର ରୁଟ୍ ଓଭର ବା ବର୍ଗମୂଳ କେତେ ଆସିବ ପିଲାମାନେ? 20। ତାହେଲେ କେତେ ଆସିଗଲା? ଏକ୍ସ ଇକ୍ୱାଲ୍ 20 ଆସିଗଲା। ଉଚ୍ଚତା କେତେ ଆସିବ? ଭୂମି କେତେ ଆସିବ? ଉଚ୍ଚତା ଭୂମି ଆମେ କେତେ ନେଇଛନ୍ତି ପିଲାମାନେ? ଏକ୍ସ ନେଇଛନ୍ତି। ତ ଏକ୍ସ ଇକ୍ୱାଲ୍ କେତେ ଆସିଗଲା? 20 ମିଟର। ଭୂମି ଇକ୍ୱାଲ୍ ନେଇଛନ୍ତି ଏକ୍ସ, ଉଚ୍ଚତାକୁ ଆମେ କ'ଣ ନେଇଥିଲେ ପିଲାମାନେ? 3 ଏକ୍ସ ବାଇ 4 ନେଇଥିଲେ। ତ 3 ଇଣ୍ଟୁ 20 ବାଇ 4, 4 କଲେ 4 ପଞ୍ଚା 20, 13 3 ପଞ୍ଚା କେତେ ହେବ? 15। କେତେ ମିଳିଲା? 15 ମିଟର। ନେକ୍ସଟ ଦେଖିବା ଚାଲ କ'ଣ ଅଛି ପିଲା। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ସାମୁଦ୍ରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତାର ଅପେକ୍ଷା 4 ମିଟର ଅଧିକ। ତ କିଏ ଅଧିକ ପିଲାମାନେ? ଭୂମିର ଦୈର୍ଘ୍ୟ ଉଚ୍ଚତାର 4 ମିଟର ଦୈର୍ଘ୍ୟରୁ ଅଧିକ। ତ କିଏ ସାନ ଥିବ? ଉଚ୍ଚତା ସାନ ଥିବ। ତ ମନେକର ଉଚ୍ଚତା ନେଇଯାଅ କେତେ ପିଲାମାନେ? ମନେକର ଉଚ୍ଚତାର ଦୈର୍ଘ୍ୟ କେତେ ନେଇଯିବା ପିଲାମାନେ? ଏକ୍ସ ନେଇଯିବା। ତାହେଲେ ଭୂମି କେତେ ହେଇଯିବ? ତାଠୁ କେତେ ଅଧିକ କହିଛି? ଭୂମିର ଦୈର୍ଘ୍ୟ କେତେ ହେଇଯିବ? 4 ଅଧିକ, ତ ଏକ୍ସ ପ୍ଲସ୍ 4 ହେଇଯିବ। ତାହେଲେ ଆମେ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛନ୍ତି? ଭୂମି ଇଣ୍ଟୁ ଉଚ୍ଚତା। ତ କ୍ଷେତ୍ରଫଳ କେତେ ଦେଇଛି? 285। ତାହେଲେ କ'ଣ ହେବ ପିଲାମାନେ? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ଭୂମି ଗୁଣନ ଉଚ୍ଚତା ନା ନାହିଁ? ତ ଭୂମି ସାମାନ୍ତରିକ କ୍ଷେତ୍ରଫଳ କେତେ ଦେଇଛି? 285। ଭୂମି ଆସିଲା କେତେ? ଏକ୍ସ, ସରି ପିଲାମାନେ, ଏକ୍ସ ଇଣ୍ଟୁ ଉଚ୍ଚତା କେତେ ପିଲାମାନେ? ସରି ପିଲାମାନେ, ଭୂମି ଏକ୍ସ ନାହିଁ, ଭୂମି ହେଉଛି ଏକ୍ସ ପ୍ଲସ୍ 4, ଉଚ୍ଚତା ହେଉଛି ଆମେ ଏକ୍ସ ନେଇଛୁ ନା ନାହିଁ? ତାହେଲେ କ'ଣ ଆସିବ ଦେଖ, ଗୁଣନ କରିଦିଅ। 285 ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? ଏକ୍ସର ସ୍କୋୟାର। ଏକ୍ସ ଇଣ୍ଟୁ 4 କେତେ ହେଇଯିବ? 4 ଏକ୍ସ। ସବୁ ଗୋଟିଏ ସାଇଡ଼୍ କରିଦିଅ। X plus 4 X minus 285 equal 0। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଦ୍ୱିଘାତ ସମୀକରଣ ହେଇଗଲା। ଏହାକୁ ଯଦି ଆମେ ବ୍ରେକ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଦେଖ, ଆମେ ଗୁଣିଲା ବେଳେ ଆସୁଥିବ 285, ମିଶାଇଲା ବେଳେ ଆସୁଥିବ 4। ତ କେଉଁ କେଉଁ ସଂଖ୍ୟା ନେଇପାରିବ ପିଲାମାନେ? ଏହାକୁ ଉତ୍ପାଦୀକରଣ କରିବ, ନହେଲେ ଏହା କଲା ପରେ ଏହାର ବାହାରିବ କ'ଣ ନା 15 ଆଉ 19। 15କୁ ଆଉ 19ରେ ଗୁଣନ କଲେ ଆସିବ 285। ଆଉ 19ରୁ 15 ଗଲେ ମଧ୍ୟ କେତେ ହେଉଛି? 4 ହେଉଛି ନା ନାହିଁ? ନେଇଯାଅ। ତ ଏକ୍ସର ସ୍କୋୟାର ପ୍ଲସ୍ 19 ଏକ୍ସ ମାଇନସ୍ 15 ଏକ୍ସ ମାଇନସ୍ 285 ଇକ୍ୱାଲ୍ କ'ଣ ମିଳିଲା? 0। ତ ଏକ୍ସ ବାହାରିଗଲେ କ'ଣ ରହିଲା? ଏକ୍ସ ପ୍ଲସ୍ 19 ରହିଗଲା। ଏଥିରେ ମାଇନସ୍ 15 ବାହାରିବ, ତାହେଲେ କ'ଣ ରହିବ? ଏକ୍ସ ପ୍ଲସ୍ 19 ରହିବ। ଇକ୍ୱାଲ୍ କେତେ ପିଲାମାନେ? 285। ତାହେଲେ ଆମର ଏକ୍ସ ଇକ୍ୱାଲ୍ କ'ଣ କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ 19 ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? ଏକ୍ସ ପ୍ଲସ୍ 19 ଇକ୍ୱାଲ୍ ଆସିବ 0 ହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ? ମାଇନସ୍ 19। ସେମିତି ଏକ୍ସ ମାଇନସ୍ 15 ଇକ୍ୱାଲ୍ ଯଦି 0 ଆସିଲା, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ପ୍ଲସ୍ 15। ତାହେଲେ ମାଇନସ୍ 19 କେବେ ଆମେ ନେଇପାରିବା କି ଦୈର୍ଘ୍ୟ? ନାହିଁ। ତାହେଲେ ଆମେ ଏକ୍ସକୁ କ'ଣ ନେବା? 15। ତାହେଲେ ଏକ୍ସ ଆମର କ'ଣ ନେଇଛନ୍ତି? ଏକ୍ସ କାହାର ନେଇଛନ୍ତି? ଉଚ୍ଚତା ନେଇଛନ୍ତି। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? 15 ମିଟର। ମୁଁ ତ ନିଜେ ତଳେ ଲେଖିବ ପିଲାମାନେ, ଏଥିରେ ଜାଗା ନାହିଁ କହି ମୁଁ ଏଥିରେ ମୁଁ ତୁମକୁ ଲେଖି ଦେଖେଇ ଦେଉଛି, ତୁମେ ତଳେ ଲେଖିବ। ଭୂମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ? ଉଚ୍ଚତା ଦୈର୍ଘ୍ୟ ଇକ୍ୱାଲ୍ ଟୁ 15। ଭୂମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ? 15 ପ୍ଲସ୍ 4 କେତେ ଆସିବ ପିଲାମାନେ? 19 ମିଟର। ବୁଝିଲା? ନେକ୍ସଟ କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ଗୋଟିଏ କୌଣିକ ବିନ୍ଦୁରୁ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଇଛି। ଏହାର କର୍ଣ୍ଣ ଦୈର୍ଘ୍ୟ ପଚାରିଛି। ଦେଖ ପିଲାମାନେ, ଅନ୍ୟ ଗୋଟେ ସୂତ୍ର ଥିଲା କ'ଣ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତ ଆମକୁ ଏଥିରେ କର୍ଣ୍ଣର ପ୍ରତି ଅଙ୍କିତ ଲମ୍ବ ଦେଇଦେଇଛି, କର୍ଣ୍ଣ ପଚାରିଛି ଆଉ କ୍ଷେତ୍ରଫଳ ଦେଇଦେଇଛି। ତାହେଲେ ଫର୍ମୁଲା କ'ଣ ପିଲାମାନେ? ଦେଖ, ଏଥିରେ ଲେଖିବା କ'ଣ? କ୍ଷେତ୍ରଫଳ କ'ଣ ଦେଇଛି? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଦେଇଛି ପିଲାମାନେ? କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 420 ବର୍ଗ ମିଟର ସେଣ୍ଟିମିଟର, 420 ବର୍ଗ ସେଣ୍ଟିମିଟର। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କ'ଣ ଦେଇଛି ପିଲାମାନେ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ଦେଇଛି ପିଲାମାନେ? 14 ସେଣ୍ଟିମିଟର। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? କର୍ଣ୍ଣ ବାହାର କରିବାର ଅଛି। ତାହେଲେ ସୂତ୍ର କ'ଣ ପିଲାମାନେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆମକୁ କ'ଣ କ'ଣ ଗିଭେନ୍ ଦେଇଛି ତାହା ଲେଖିଦେବା ଚାଲ। କ୍ଷେତ୍ରଫଳ କ'ଣ ଦେଇଛି ପିଲାମାନେ? 420 ଦେଇଛି। କର୍ଣ୍ଣ କ'ଣ ଦେଲା ପିଲାମାନେ? 14 ଦେଲା। ସରି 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 ସରି, କର୍ଣ୍ଣ ତ କର୍ଣ୍ଣ ହିଁ ରହିବ। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ଦେଇଛି ପିଲାମାନେ? 14 ଦେଇଛି। ତାହେଲେ ଆମେ କ'ଣ କରିବା? 420 ବାଇ 14 ଡିଭାଇଡ଼ କରିଦିଅ, କେତେ ଆସିବ ପିଲାମାନେ? 14 ତିରିକି 42, 0 ଆସିଗଲା। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଆସିଗଲା ପିଲାମାନେ? 30 ସେଣ୍ଟିମିଟର। ବୁଝିଲା? ତ କେତେ ଆସିଗଲା? କର୍ଣ୍ଣ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 30 ସେଣ୍ଟିମିଟର। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.